ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ବିସ୍ଥାପିତ ପରିବାର ସଦସ୍ୟଙ୍କ ମୃତ୍ୟୁ ଘଟଣା 24 ଘଣ୍ଟା ପରେ ବି ଜାରି ରହିଛି ଉତ୍ତେଜନା। କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନାକୁ ଆସୁନଥିବାରୁ ଲୋକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି କ୍ଷୋଭ। ନ୍ୟାୟ ଦାବିରେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି ମୃତକଙ୍କ ପରିବାର ଲୋକେ। ନ୍ୟାୟ ନ ମିଳିଲେ କମ୍ପାନୀ ଗେଟ୍ ଆଗରେ ଶବଦାହ କରିବାକୁ ଚେତାବନୀ ଦିଆଯାଇଛି। ବୁଧବାର ଅର୍ଥ ଅଭାବରୁ ଚିକିତ୍ସା ନ ପାଇ ବିସ୍ଥାପିତ ପରିବାରର ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। 2023 ମସିହାରେ ଚାକିରି ଥିବା ସମୟରେ ତାଙ୍କ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ନିୟମ ଅନୁସାରେ ତାଙ୍କ ପରିବାର ଜଣକୁ ଚାକିରି ମିଳିବା କଥା, କିନ୍ତୁ କାହାରିକୁ ଚାକିରି ଦିଆଯାଇ ନଥିବାରୁ ଅର୍ଥ ଅଭାବ ପାଇଁ ଚିକିତ୍ସା ନ ପାଇ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତ ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ 24 ଘଣ୍ଟା ପରେ ବି ଉତ୍ତେଜନା ଥମି ନାହିଁ। ବିସ୍ଥାପିତ ପରିବାରକୁ କମ୍ପାନୀ ପକ୍ଷରୁ ଯେଉଁ ସୁବିଧା ମିଳିବା କଥା ତାହା ମଧ୍ୟ ମିଳିନାହିଁ। ତ ଜଣେ ମହିଳାଙ୍କ ମୃତ୍ୟୁ ପରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରକାର ଯୋଗାଯୋଗ କରୁନାହାନ୍ତି। ଏ ଘଟଣା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଦେଖିବାକୁ ମିଳିଛି, ଯେଉଁଠି ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାରର ଯେକୌଣସି ସଦସ୍ୟଙ୍କୁ ଚାକିରି ଦେବା କଥା କମ୍ପାନୀ, କିନ୍ତୁ ଚାକିରି ଦେଇନାହାନ୍ତି। ଫଳରେ ରୋଗାଗ୍ରସ୍ତ ହୋଇ ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି, ତ ତାପରେ କମ୍ପାନୀ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି ବା କମ୍ପାନୀ କୌଣସି ପ୍ରକାର ଯୋଗାଯୋଗ ମଧ୍ୟ କରିନି। ତ ଏଥିପାଇଁ ମୃତକଙ୍କ ପରିବାର ଲୋକ ତ ନ୍ୟାୟ ପାଇଁ କମ୍ପାନୀ ଆଗରେ ମୃତଦେହ ରଖି ଧାରଣାରେ ବସିଛନ୍ତି ଏବଂ ସେମାନେ ଚେତାବନୀ ଦେଇଛନ୍ତି ଯେ ଯଦି କମ୍ପାନୀ ଆଲୋଚନାକୁ ଆସିବେନି ତ କମ୍ପାନୀ ଆଗରେ ହିଁ ମୃତକଙ୍କ ଶବ ଦାହ କରାଯିବ ବୋଲି ମଧ୍ୟ ତାଙ୍କ ପରିବାର ଲୋକ କହିଛନ୍ତି। କେବଳ ଏତିକି ନୁହେଁ, କାଠ ରଖି ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ମୃତକଙ୍କ ପରିବାର। 24 ଘଣ୍ଟା ହୋଇଗଲାଣି ଏ ଘଟଣାକୁ, ଏଯାଏ କମ୍ପାନୀ ଆଲୋଚନାକୁ ଆସୁନାହିଁ। ଅର୍ଥାତ୍ ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ରହିଛନ୍ତି କୌଣସି ପ୍ରକାର ଆଲୋଚନା କରୁନାହାନ୍ତି ବା ଯୋଗାଯୋଗ ମଧ୍ୟ କରୁନାହାନ୍ତି। ତ ସେପଟେ ପୋଲିସ ସୁରକ୍ଷା ମଧ୍ୟ ବଢ଼ାଇ ଦେଇଛି। ତ ଉତ୍ତେଜନା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାରିକେଡିଂ ମଧ୍ୟ କରିସାରିଛି ପୋଲିସ। ତ ଏପଟେ ମୃତକଙ୍କ ପରିବାର ଲୋକ ମୃତଦେହକୁ ରଖି ସେମିତି କମ୍ପାନୀ ଆଗରେ ପଡ଼ି ରହିଛନ୍ତି। ତ ଇଏ ଧାରଣା ଆଉ ଏ ପ୍ରତିବାଦ ନ୍ୟାୟ ପାଇଁ, ଯେଉଁଠି ପୂର୍ବରୁ ମଧ୍ୟ ମୃତ ମହିଳାଙ୍କ ସ୍ୱାମୀ ଏଇ କମ୍ପାନୀରେ କାମ କରୁଥିଲେ ଆଉ ତାଙ୍କର ମୃତ୍ୟୁ ହୋଇଥିଲା। ତ କମ୍ପାନୀ ନିୟମ ଅନୁସାରେ ଯେ ପରିବାରର କୌଣସି ସଦସ୍ୟଙ୍କୁ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଚାକିରି ମିଳିବା କଥା, କିନ୍ତୁ କମ୍ପାନୀ କାହାକୁ ଚାକିରି ଦେଇନଥିଲା। ଶେଷରେ ରୋଗାଗ୍ରସ୍ତ ହୋଇ ତାଙ୍କ ପତ୍ନୀଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ତ ପରିବାର ଲୋକ ଧାରଣାକୁ ଓହ୍ଲାଇଛନ୍ତି ଆଉ କମ୍ପାନୀକୁ ନ୍ୟାୟ ମାଗିଛନ୍ତି। କିନ୍ତୁ ସେପଟେ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନାକୁ ଆସୁନାହାନ୍ତି ବା ମୃତକଙ୍କ ପରିବାର ସହିତ କୌଣସି ପ୍ରକାର ଯୋଗାଯୋଗ କରୁନାହାନ୍ତି, ଆଉ ଯାହାକୁ ନେଇ ତାତି ଉଠିଛନ୍ତି ମୃତକଙ୍କ ପରିବାର। ମୃତଦେହ କମ୍ପାନୀ ଆଗରେ ରଖି ବା କମ୍ପାନୀ ମୁଖ୍ୟ ଫାଟକ ଆଗରେ ରଖି ଏମିତି ଧାରଣାରେ ବସି ରହିଛନ୍ତି। ତ ମୃତଦେହ ମଧ୍ୟ ସେଇଠି ପଡ଼ି ରହିଛି। ତ ହୁଏତ 24 ଘଣ୍ଟାରୁ ଅଧିକ ସମୟ ବିତିଲେ ଯଦି କମ୍ପାନୀ କର୍ତ୍ତୃପକ୍ଷ ଏମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା ପ୍ରତିଶ୍ରୁତି ନ ଦିଅନ୍ତି, ତେବେ ଏମାନେ ଏଇଠି ହିଁ ଶବ ଦାହ କରିବେ ବୋଲି ଚେତାବନୀ ଦେଇସାରିଛନ୍ତି। ଆମ ପ୍ରତିନିଧି ପ୍ରକାଶ ରାଉତ ଯୋଡ଼ି ହୋଇଛନ୍ତି। ପ୍ରକାଶ, 24 ଘଣ୍ଟା ହୋଇଗଲାଣି, ମୃତଦେହ ସେମିତି କମ୍ପାନୀ ଆଗରେ ପଡ଼ି ରହିଛି। ତ କମ୍ପାନୀ କର୍ତ୍ତୃପକ୍ଷ ଏଯାଏ ଯୋଗାଯୋଗ କଲେଣି କି, ଆଲୋଚନାକୁ ଆସିଲେଣି କି?
ହଁ ଲିପି, ଦେଖନ୍ତୁ, ଆଜିକି 24 ଘଣ୍ଟା ହେଇଗଲା। କାଲି ଦିନ 12ଟାରେ ମୃତ୍ୟୁବରଣ କରିଥିଲେ। ଆଉ ପ୍ରାୟ ଆଉ କିଛି ସମୟ ପରେ 11ଟା ବର୍ତ୍ତମାନ ବାଜିଗଲାଣି, ବର୍ତ୍ତମାନ 11 ଘଣ୍ଟା ହେଇଗଲାଣି। 24 ଘଣ୍ଟା ଆଉ ହବାକୁ ଆଉ ଅଳ୍ପ ସମୟ ବାକି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାର କରିନି, କୌଣସି ତାର ସମାଧାନ ଏପର୍ଯ୍ୟନ୍ତ ହେଇନି। ଯାହା ଶୁଣିବାକୁ ସୂଚନା ରହିଛି ଯେ ଜିଲ୍ଲାପାଳ ଏବଂ ଏସପି ବର୍ତ୍ତମାନ ଯାଇଛନ୍ତି, ପ୍ଲାଣ୍ଟ କର୍ତ୍ତୃପକ୍ଷ ଏବଂ ବିସ୍ଥାପିତ ପରିବାର ପକ୍ଷରୁ ବର୍ତ୍ତମାନ ଯାଇଛନ୍ତି, ଭିତରକୁ ଆଲୋଚନା ପାଇଁ ଯାଇଛନ୍ତି। ଏପର୍ଯ୍ୟନ୍ତ କୌଣସି ଆଲୋଚନାର ସଫଳ ଆସିନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଉତ୍ତେଜନା ରହିଥିବାରୁ ବର୍ତ୍ତମାନ 3 ପ୍ଲାଟୁନ ଫୋର୍ସ ରହିଛନ୍ତି ଏବଂ 5ଟି ଥାନାର ଆଇଆଇସି ମଧ୍ୟ ରହିଛନ୍ତି, ଆଡିସନାଲ ଏସପି ରହିଛନ୍ତି। ଆଉ ସେମାନଙ୍କର ଗୋଟିଏ ଦାବି ରହୁଛି ଯେ କି ମୃତ ଯୋଉ ବିସ୍ଥାପିତ ଯୋଉ ପରିବାର ହେଇଛନ୍ତି, ସେମାନଙ୍କ ପରିବାର ଭିତରୁ ମୃତ୍ୟୁବରଣ କଲା ପରେ ସେମାନଙ୍କୁ ଆଉ ଥରେ ପୁନର୍ବାର ଦିଆଯାଉ ବୋଲି ଯୋଉ ରହିଛି ଦାବି, ସେଇ ଦାବିକି ସେ ଅଡି ଧରି ଅଡି ବସୁଛନ୍ତି। ଯାହାକି ସେମାନେ କହିଛନ୍ତି ଯେ ବିଗତ 3 ମାସ ଧରିକି, ବିଗତ କିଛି ଦିନ ତଳେ 3 ମାସ ଧରିକି ଧାରଣାରେ ମଧ୍ୟ ବସିଥିଲେ। ଗତ ମାସ 20 ତାରିଖରେ ମଧ୍ୟ ଗୋଟେ ଆଲୋଚନା ହେଇଥିଲା ପ୍ରଶାସନ ସହିତ, ସେଥିରେ ସେ ବିଫଳ ହେଇଥିଲେ। ବାରମ୍ବାର ପ୍ରଶାସନ ତାଙ୍କୁ ଠକୁଥିବା ଏବଂ ପ୍ଲାଣ୍ଟ କର୍ତ୍ତୃପକ୍ଷ ତାଙ୍କୁ ଠକୁଥିବାର ସେମାନେ ଅଭିଯୋଗ କରୁଛନ୍ତି। ଏ ନେଇକି ବର୍ତ୍ତମାନ ସେ ଶବକୁ କାଲି ଦିନ 12ଟାରୁ ଆଜି ଏପର୍ଯ୍ୟନ୍ତ ବର୍ତ୍ତମାନ ପ୍ଲାଣ୍ଟ ଆଗରେ ବସିଛନ୍ତି। ବର୍ତ୍ତମାନ କୌଣସି ସମାଧାନ ହେଇପାରିନାହିଁ, କୌଣସି ଇଏ ବାହାରି ପାରିନାହିଁ।
ତ ପ୍ରକାଶ, କମ୍ପାନୀ କର୍ତ୍ତୃପକ୍ଷ କାହିଁକି ଘଟଣାସ୍ଥଳକୁ ଆସୁନାହାନ୍ତି, କାହିଁକି ଯୋଗାଯୋଗ କରୁନାହାନ୍ତି? କାହିଁକି ନା ଇଏ ଗୋଟିଏ ଏମିତି ଏଭଳି ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସୁଛି ଯେ କେମିତି ମୃତଦେହ ପାଖରେ ରଖି ମୃତକଙ୍କ ପରିବାର ଲୋକ ମଧ୍ୟ ସେଇଠି ଅଧିକା ପଡ଼ିଛନ୍ତି, ପ୍ରତିବାଦ କରୁଛନ୍ତି।
ଲିପି, ଦେଖନ୍ତୁ, ଗୋଟେ କଥା କହିବା, ଯେହେତୁ ଏଇ ଯୋଉ ଘଟଣାଟି ରହିଛି, ନୀଳାଚଳ କାରଖାନାଟି ପ୍ରଥମେ ଥିଲା ସରକାରଙ୍କ, ରାଜ୍ୟ ସରକାରଙ୍କର ଥିଲା। ତେଣୁକରି ବର୍ତ୍ତମାନ ସେତେବେଳର ନିୟମ ରହିଥିଲା ବିଭିନ୍ନ ପ୍ରକାର ଅଲଗା ପ୍ରକାର ଥିଲା। ବର୍ତ୍ତମାନ ଯେହେତୁ ପ୍ରାଇଭେଟ କମ୍ପାନୀ ଟାଟା କମ୍ପାନୀ ୟାକୁ ହାତକୁ ନେଇଛି, ହାତକୁ ନେଲା ପରେ ନିୟମ ମଧ୍ୟ ସରକାରୀ ନିୟମକୁ ସେ ମାନିବାକୁ ପ୍ରସ୍ତୁତ ଅଛନ୍ତି। ତାଙ୍କର କହିବା କଥା ହେଲା, ସରକାର ଯୋଉ ନିୟମ କରିବେ ତାକୁ ଆମେ ମାନିବୁ, କିନ୍ତୁ ବର୍ତ୍ତମାନ ନିୟମରେ କିଛି ପରିବର୍ତ୍ତନ ହେଇନି, ଆମେ କୌଣସି ପରିବର୍ତ୍ତନ କରିପାରିବୁ ନାହିଁ। ତେଣୁକରି ଏଥିରେ ପ୍ରଶାସନ ଏବଂ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏବଂ ବିସ୍ଥାପିତ ସେ ତିନି ଜଣ ଉଭୟ ବସିଲା ପରେ ଯେକୌଣସି ଆଲୋଚନା ବାହାରିବ ଏବଂ ତା ଦେହରୁ ଯୋଉ ଫଳାଫଳ ବାହାରିବ ସେମାନଙ୍କ ପାଇଁ ଲାଗୁ କରାଯିବ ବୋଲି ସେ କହିଛନ୍ତି।
ତ ଏବେ ବି ଏମାନେ କଣ ଜିଦ୍ ଧରି ବସୁଛନ୍ତି, କଣ କହୁଛନ୍ତି? ଯଦି କମ୍ପାନୀ କର୍ତ୍ତୃପକ୍ଷ ନ ଆସେ ତେବେ ଆଗାମୀ କାର୍ଯ୍ୟପନ୍ଥା କଣ ରହିବ ଏମାନଙ୍କର?
ଯଦି ଯୋଉ ଆଲୋଚନା ବର୍ତ୍ତମାନ ଚାଲିଛି, ଯଦି ଆଲୋଚନା ବିଫଳ ହୁଏ, ସେମାନେ ଦାବି କରି ବସୁଛନ୍ତି ଏଇ ଯୋଉ ପ୍ଲାଣ୍ଟ ଗେଟ୍ ସମ୍ମୁଖ ଆଗରେ ସେ ଯୋଉ ଶବଟି ରହିଛି, ଶବ ସଂସ୍କାର କରିବେ ବୋଲି କହିଛନ୍ତି ଏବଂ ଧାରଣା ଲାଗୁ ରହିବ, ଏ ଆନ୍ଦୋଳନ ମଧ୍ୟ ଆଗକୁ ଆଗାମୀ ଦିନରେ ଜାରି ରହିବ ବୋଲି କହିଛନ୍ତି। ଯାହା ଜଣାପଡୁଛି, ଆଜି ଯୋଉ ଆଲୋଚନା ଚାଲିଛି, ଆଲୋଚନା ଭିତରେ କିଛି ସୁଫଳ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଯଦି କୌଣସି ସୁଫଳ ନ ମିଳେ ତାହେଲେ ଆଗାମୀ ଦିନରେ ଧାରଣା ଚାଲିବ ଏବଂ ଶବ ଏଇଠାରେ ସଂସ୍କାର କରିବେ ଏବଂ ଆନ୍ଦୋଳନ ମଧ୍ୟ ଦୁର୍ବାର ଆନ୍ଦୋଳନ କରିବେ ବୋଲି ବିସ୍ଥାପିତ ପରିବାର ପକ୍ଷରୁ କୁହାଯାଇଛି।
ତେବେ ଆନ୍ଦୋଳନ ଆଗକୁ ଜାରି ରହିବ ଯଦି ନ୍ୟାୟ ଏମାନଙ୍କୁ ନ ମିଳୁଛି। ତ ଆଉ ଗୋଟିଏ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ କମ୍ପାନୀ ଫାଟକ ଆଗରେ ପୋଲିସର କଡ଼ା ସୁରକ୍ଷା ବଳୟ। ତ ତା ଭିତରେ ଆଗକୁ ପରିସ୍ଥିତି ଆହୁରି ବିଗିଡ଼ି ପାରେ କି ପ୍ରକାଶ, ସେଭଳି କିଛି ଆଶଙ୍କା ରହୁଛି କି?
ହଁ ଲିପି, ଆମେ କହିପାରିବା, ଯେହେତୁ ସେମାନେ ଭିଟାମାଟି ଦେଇଛନ୍ତି, ପରିସ୍ଥିତି କେତେବେଳେ ଯେହେତୁ ବର୍ତ୍ତମାନ ସେମିତି କିଛି ଗୋଟେ ରହିଛି ଯେ କାଲି ରାତିରୁ, ଗତ ରାତିରୁ ଉତ୍ତେଜନା ଲାଗି ରହିଛି, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ ସତର୍କ ଦୃଷ୍ଟି ରଖିଛନ୍ତି, କଣ କିଛି ଦୁର୍ଘଟଣା କିମ୍ବା କୌଣସି ପରିସ୍ଥିତି ସେମାନେ ଆୟତ୍ତ କରିବା ପାଇଁ ଅଛନ୍ତି। ଆଡିସନାଲ ଏସପି ଅଛନ୍ତି, 5 ଜଣ ଆଇଆଇସି ଅଛନ୍ତି ଏବଂ 3 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ ରହିଛନ୍ତି। ଯେହେତୁ ବିସ୍ଥାପିତ ମାନେ ସେମାନଙ୍କର ଭିଟାମାଟି ଦେଇଛନ୍ତି, ସେମାନେ ଜିଦି କରି ବସିଛନ୍ତି ଏବଂ ପ୍ରଶାସନ ସହିତ ସେମାନେ ଆଲୋଚନା କରିବା ପାଇଁ ରାଜି ଅଛନ୍ତି ଏବଂ ବିଗତ ଦିନରେ ଯୋଉ ଆଲୋଚନା ହେଇଥିଲା ବିଫଳ ହେଲା ପରେ ସେମାନେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଯାହାକି ସେମାନେ ଚେତାବନୀ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ। ତ ଜିଦ୍ର ଅଟଳ ରହିଛନ୍ତି ମୃତକଙ୍କ ପରିବାର ଲୋକ, ଯେଉଁ ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ନ ଆସିବେ ସେହି ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।